ତ ଆଜି ମାସନ୍ତ ଆଉ ଲକ୍ଷ୍ମୀ ପୂଜା, କୁମାର ପୂର୍ଣ୍ଣିମା ଦୁଇଟା ଯାକ ପଡ଼ିଛି। ଆଜି ଦେଖନ୍ତୁ, ଖାଡ଼ି ସବୁ ସକାଳେ କାଟିକି ରଖାଯାଇଛି ଆଉ ତାକୁ ଆଜି ଗଡ଼ିଆରେ ପକାଯିବ ଆଉ କାଲି ସକାଳେ ପୂଜା କରାଯିବ। ତାପରେ ଆମ ମାନେ ଗର୍ଭଣା ସଂକ୍ରାନ୍ତି ଯାହା କୁହାଯାଏ, ଆଉ ବିଲକୁ ନିଆଯିବ। ତାପରେ ମାନେ ସଦ ଯେ ଖିଆଯିବ କୁହାଯାଏ ଆଉ ଧାନ ସେଇଥିପାଇଁ ବାହାରନ୍ତି। ଆଉ ଧାନ ଓଡ଼ିଆ ଘରର ବହୁତ ପ୍ରଥା, ମୁଁ ତ ଜାଣେନି, ଯାହା ବି ଟିକେ ଜାଣିଛି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଖାଡ଼ି ନେଇକି ଏବେ ଗଡ଼ିଆକୁ ଯିବେ। ତ ଚାଲନ୍ତୁ ଯିବା ଆଉ ଗଡ଼ିଆରେ ପକାଇବା। ତାପରେ ସକାଳ କ'ଣ ହେଉଛି ଆପଣଙ୍କୁ ଭିଡ଼ିଓ ଦେଖେଇବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଆମ ଗଡ଼ିଆରେ ଖାଡ଼ି ବର୍ତ୍ତମାନ ପକାଯିବ। ଅନ୍ଧାର ତ ହେଇଛି, ରାତିରେ ଏଇଟା ପକାଯାଏ ଆଉ ସକାଳୁ ତାକୁ ଆଣିକି ପୂଜା କରାଯାଏ। ତ ଓଡ଼ିଆ ଘରର ସବୁ ଲୋକ ପରମ୍ପରା ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତ ଚାଲନ୍ତୁ ଆମ ଗଡ଼ିଆ ଯିବା। ଆପଣମାନେ ତ ଗଡ଼ିଆ ଦେଖି ସାରିଥିବେ ବହୁତ ଥର, ଆଉ ଯେଉଁମାନେ ବି ଦେଖିନାହାନ୍ତି ଭିଡ଼ିଓ ପ୍ରଥମରୁ ଦେଖନ୍ତୁ, ଜାଣିପାରିବେ। ତ ରାତି ସାରା ଏ ପାଣିରେ ରହିବ, ସକାଳେ ତାକୁ ନିଆଯିବ ପୂଜା କରିବା ପାଇଁ। ତ ନମସ୍କାର, ସକାଳ ହେଇଗଲା। ଆଜି ଗର୍ଭଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସଂକ୍ରାନ୍ତିରେ କରାଯାଉଛି। ତ ଚାଲନ୍ତୁ ଏବେ ମାନେ ତାଳ ମଞ୍ଜି ଖୁକୁଣ୍ଡି ଯାହାକୁ କୁହାଯାଏ ତାକୁ କାଟାଯିବ। ଆଉ ସେଇଟା ମାନେ ପିଠା ପାଇଁ ବି ମାନେ ଅଳ୍ପ କିଛି କାଟିକି ରଖାହେଇଛି ଆଉ ଭୋଗ ପାଇଁ କାଟିବି। ଆଉ ମା କ'ଣ ସାତ ଶାଗ, ଆଜି ସାତ ଶାଗ କରାଯାଏ, ସାତଟା ଶାଗ ମିଶିକି ଶାଗ କରାଯାଏ ଆଉ ପିଠା ମଧ୍ୟ କରାଯାଏ। ଆଉ ପିଠା ବି ଗୋଳେଇକି ରଖିଦିଆହେଇଛି। ଆଉ ମା ସାତ ଶାଗ କ'ଣ ନେଇକି ଆସିଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଏବେ ଖୁକୁଣ୍ଡି କାଟିବା, ତାଳ ମଞ୍ଜି ଯାହାକୁ କୁହନ୍ତି ତାକୁ କାଟିବା। ଆଉ ପିଠା ତ ପ୍ରସ୍ତୁତ ମାନେ କରାଯିବ, ଆଉ ଭୋଗ ପାଇଁ ଯେ ଖୁକୁଣ୍ଡି କାଟିବି ତାକୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, କେତେ ସାରା ତାଳ ମଞ୍ଜି ମୁଁ ନେଇକି ଆସିଛି ଆଉ କେତେ କେମିତି ଭାବରେ ହେଇଛି ଦେଖନ୍ତୁ। ତାର ମଞ୍ଜିର ଗଜା ବାହାରିଛି ଆଉ ତା ଭିତରେ ଧଳା ଧଳା ମାନେ ମଞ୍ଜିର ବାହାରେ, ଆଉ ଅଳ୍ପ କିଛି କାଟି ନିଆହେଇଛି, ତାକୁ ପିଠାରେ ପକାଯାଇଛି। ତ ଚାଲନ୍ତୁ ଏବେ ମାନେ ପୂଜା ପାଇଁ କାଟିବା ତାଳ ମଞ୍ଜି। ତ ଦେଖନ୍ତୁ, କେତେ ସାରା କାଟି ନେଇଛି, ତାକୁ ଭଲ ଭାବରେ କାଢ଼ି ନେବା ଆଉ ସଫା କରିନେବା। ତ ଚାଲନ୍ତୁ ତାକୁ ଭଲ ଭାବରେ ଛୋଟ ଚାମଚ ଧରିକି ସବୁ ଖୁକୁଣ୍ଡି ଗୁଡ଼ାକ କାଢ଼ି ନେବା। କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଦେଖନ୍ତୁ, ମା ଶାଗ ନେଇକି ଆସିଯାଇଛନ୍ତି ସାତ ପ୍ରକାରର। ଆଉ କେଉଁ କେଉଁ ଶାଗ ଆପଣଙ୍କୁ କହୁଛୁ। ଏଇଟା ହେଉଛି କୋଶଳା ଶାଗ ଆଉ ବନ୍ଧାକୋବି ଶାଗ, ଆଉ ସେଟା କି ଶାଗ ମା? ନଉଟିଆ ଶାଗ ଆଉ ସଜନା ଶାଗ, କଳମ ଶାଗ, ଆଉ ଏଇଟା ବୋଇତାଳୁ ଶାଗ, କାଞ୍ଛିଡ଼ା ଶାଗ ଆଉ ସୁନସୁନିଆ ଶାଗ, ପୋଇ ଶାଗ, ଆଉ କ'ଣ ସେଟା ମଦରଙ୍ଗା ଶାଗ। ସବୁ ପ୍ରକାରର ଶାଗ ମିଶିକି ଗୋଟେ ମିକ୍ସ ହେଇଯିବ, ସାତ ଶାଗ ହେଇଗଲା। ଗଣିକି ଆପଣମାନେ କହିବେ ନିଶ୍ଚିତ କେତେ ପ୍ରକାର ଶାଗ ଏଇଠି ଅଛି। ତାପରେ ତ ଖାଡ଼ି ଗଡ଼ିଆରୁ ଆସିଗଲା। ଆସିଗଲା ପରେ ଦେଖନ୍ତୁ, ଘଟ ପୂଜା ଆଉ ଖାଡ଼ି ପୂଜା କରିସାରିଲେଣି। ଆଉ ଭୋଗ ବି ଏଠି ସବୁ ତାଳ ମଞ୍ଜି ମାନେ ଖୁକୁନି, ନଡ଼ିଆ, କଦଳୀ, ଆଖୁ ସବୁ କାଟି ନେଇଛି। ଆଉ ପୂଜା କରିବା ପାଇଁ ନନା ବସିଛନ୍ତି। ଆଉ ଆମ ଝୁମା ଏପଟେ ଲେଟ୍ରେ ଉଠିକି ବ୍ରସ୍ କରୁଛନ୍ତି। ଆମ ଛୁଆ ଉଠିକି କାଡ଼େ ଯାଇଛି। ନନା ପୂଜା କରୁଛନ୍ତି ଆଉ ଦର୍ଶକ ଦୁଇ ଜଣ ଆସିକି ଠିଆ ହେଇଛନ୍ତି।
କିସ କହିଲ? ଆରତି ଜାଣିନାହାନ୍ତି।
ସବୁ ଡାକି କୁହାଯିବନି, ସବୁ ଡାକିକି ହେଲା, ହେଇଗଲା। ପାଣି ଛାଡ଼ିଦେବା ଏଥର। ପାଣି ଛଡ଼ା ହବ, ଜୁହାର ହବ।
ତ ଆମ ଘରେ କେମିତି ଭାବରେ ଖାଡ଼ି ପୂଜା କରାଗଲା, ଆପଣମାନେ ତ ଦେଖିଲେ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଝୁମା ତାଙ୍କର ସେଇଠି ଜୁହାରି ପଡ଼ୁଛନ୍ତି, କାହିଁକିନା ସେ ଗାଧେଇ ନାହାନ୍ତି। ଆଉ ମୁଁ ଗାଧେଇଥିଲି, ତ ମୁଁ ପୁଷ୍ପାଞ୍ଜଳି ଦେଲିନି ଆଉ ଜୁହାର ଟିକେ ହେଇପଡ଼ିଲି। ଆଉ ମା ସବୁବେଳେ ଆମ ଉପରେ କୃପା କରନ୍ତୁ ଆଉ ଭଲରେ ଭଲରେ ଅମଳ ହେଇକି ଆମ ଘରକୁ ଧାନ ଆସୁ। ଆଉ ଆଜି ଗର୍ଭଣା ସଂକ୍ରାନ୍ତି ଯେହେତୁ, ଆଉ ଧାନମାନଙ୍କୁ ମାନେ ସଦଖିଆ ଯିବ କୁହାଯାଏ ମାନେ ଆମ ଓଡ଼ିଆ ପରମ୍ପରାରେ। ତ ଚାଲନ୍ତୁ, ଏବେ କେମିତି ଭାବରେ ସେ ମାନେ କରାଯାଉଛି
ଛୁଆ ଜରି ଗୋଟେ ଆଣିବୁ।
ତ ଭୋଗ ନେଇକି ତାଙ୍କୁ ଦିଆଯିବ ଆଉ ଖାଡ଼ି ମାରିକି ହରିବୋଲା ମଧ୍ୟ ପକାଯିବ। ତ ଚାଲନ୍ତୁ, କେମିତି ଭାବରେ ପକାଉଛନ୍ତି ଆପଣଙ୍କୁ ଦେଖେଇବି। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଗେ ଘର ମାରାଯିବ ଏଇ ଚାଳରେ।
ନା।
ହଁ।
ଜୋର ପକା।
ପକା।
जितना ଜୋର ପକା।
ଆଉ କହିଲେ।
ସେଟା କିସ କଲୁ?
ହରି ବୋଲା।
ଖାଲି ପାଇଲା ତୁ ତ ଫରେନରଙ୍କ ପକେଇଦେଲୁ, ଆମ ଓଡ଼ିଆରଙ୍କ ପକା।
ତ ଖାଡ଼ି ନେଇକି ଯିବେ ଆଉ ଛୁଆ ଭୋଗ ନେଇକି ଯିବ। ତ ଚାଲନ୍ତୁ ଯିବା ଏବେ ଖତଖଣା। ଚାଲ।
ଖାଲି ପାଦ ରଖିଦେ।
ହରି ବୋଲା। ଏ ଆସ ବେ, ଖାଲି
ମୁଁ ଜୁତା ମାଡ଼ିକି ଯାଇଥାନ୍ତି।
ତ ଛୁଆ ଭୋଗ ନେଇକି ଯାଉଛି ଆଉ ସେ ସବୁ ଖାଡ଼ି ନେଇକି ଯାଉଛନ୍ତି। ଏବେ ଆମ ଖତଖଣାରେ ମାରାଯିବ, ତାପରେ ବିଲରେ ସବୁ ମାରାଯିବ। ତ ଖାଡ଼ି ଆଗେ ଖତଖଣାରେ ଲଗାଯିବ। ଯେଇଠି ମାରୁଛି ମାର। ଯେତେବେଳେ ମୋ ବା ଥିଲେ ଏଇ କାମ କରୁଥିଲେ। ବା ଯେହେତୁ ନାହାନ୍ତି, ଆଉ ଛୁଆ ଆଉ ତା ତ ଭୋଗ ସେଠି ଦିଆଯିବ। ଆଉ ଖାଡ଼ି ବି ମାରିଦେଲେ ଆଉ ତାପରେ ଭୋଗ ବି ସେଠି ଦେଇଦେଲେ।
ହରି ବୋଲା। ଚା ଚା ଧର।
ସବୁ ଧର, ଦେଇ ବିଲକୁ ଚାଲ। ବିଲ ତ ସବୁ ହାତୀ ଖାଇକି ସଫା କରିଦେଇଛି, ଅଣ୍ଡିଆ ଖାଇକି ସଫା କରିଦେଇଛି। ଯାହା ବି ଯେତେ ଅଛି, ମାଆଙ୍କ କୃପାରୁ ଯେତିକି ବି ଯାହା ବି ଅଛି, ଭଲରେ ଭଲରେ ଘରକୁ ଆସୁ। ଆଉ ସବୁବେଳେ ମା ଆମକୁ ଏମିତି ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ସେଥିପାଇଁ ଓଡ଼ିଆ ଘରର ଚାଷୀ ଏଇ ପ୍ରଥାରେ ଚାଷୀମାନେ କରନ୍ତି। ଆଉ ଚାଷୀ ଯେଉଁମାନେ ଚାଷ କରିଥାନ୍ତି, ସେଇ ମାନେ ଖାଡ଼ି ମାରନ୍ତି ଆଉ ଏମିତି ପ୍ରଥା ମନାନ୍ତି।
ଭୋଗ ଦେ।
ତ ଦେଖନ୍ତୁ କେମିତି ଭାବରେ ଗଛ ହେଇଯାଇଛି। ଆଉ ଆଜି କୁହାଯାଏ ଯେ ଏଇ ଖାଡ଼ି ଆଉ ଭୋଗ ଦେଲେ ଧାନ ସବୁ ଭଲ କି ବାହାରିଯାଏ। ଭୋଗ ଦିଅ, ଆମ ଛୁଆ ଭୋଗ ଦେଉଛି।
ହରି ବୋଲା।
ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଏବେ ମାନେ ଖାଡ଼ି ମାରିବା ପାଇଁ ଦୂର ବିଲକୁ ଯିବେ। ମୁଁ ଯାଉଛି ପିଠା ବନେଇବି ଆଉ ଶାଗ ବନେଇବି। ଦେନେ ବାପା ଓ ପୁଅ ଆସିଲେ ଖାଇବେ। ଛୁଆ ଟାଟା। ସେମାନେ ଯାଇକି ଆସିଲେ ଆଉ ଖାଇବେ। ମୁଁ ସେଥିପାଇଁ ଯାଉଛି ରୋଷେଇ କରିବି। ଯାଅ ଯାଅ। ତ ଦେଖନ୍ତୁ, ପିଠା ମଣ୍ଡ ଗୁଳା ହେଇଥିଲା ଆଉ ଇଏ ବି ପ୍ରସ୍ତୁତ ହେଇଯାଇଛି। ଏବେ ମାନେ କଢ଼େଇରେ ସଳା ଢାଙ୍କୁଡ଼ା ପିଠା କରିବା। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଅଳ୍ପ କିଛି ମଣ୍ଡ ଦେଇଦେବା। ହଁ। ପ୍ରସ୍ତୁତ ହେଇଗଲା ଆମର ପିଠା। ତ ସୁନ୍ଦର। ତ ଦେଖନ୍ତୁ, ପୁରୀ ହେଇଛି ଆଉ ତରକାରୀ ମୁଁ କରିଛି ଆଉ ମିଠା ଦୁଇ ରକମ ଅଛି ଆଉ ପିଠା ବି ପ୍ରସ୍ତୁତ ହେଇଛି। ଆଉ କେତେ ସୁନ୍ଦର ହେଇଛି ଆଉ ବହୁତ ନରମ ଆଉ ସଫ୍ଟ ହେଇଛି ଆଉ ଜାଲିଦାର ବି ହେଇଛି। ଦେଖନ୍ତୁ କେମିତି ଭାବରେ ହେଇଛି। ଆଉ ସେ ବିଲରୁ ଆସିଲେ ଖାଇବେ। ତ ଚାଲନ୍ତୁ, ବିଲରୁ ଆସିଲେ, ତାପରେ ଖାଇବା ପାଇଁ ବସିଗଲେ।